ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ। ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ତାଙ୍କ ଜୀବନରେ ଆସିଛି ଝଡ଼, ଭାଙ୍ଗି ପଡ଼ିଥିଲେ ବି ପୁଣି ଉଠିଛି। ପରିସ୍ଥିତିକୁ ମୁକାବିଲା ପାଇଁ ଛାତ୍ରୀଙ୍କୁ ଦେଲେ ପରାମର୍ଶ। ଦେଶରେ ଆସିବ କି କରୋନାର ଚତୁର୍ଥ ଲହର? ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ସ୍ୱାସ୍ଥ୍ୟ ସେବାର ମକ୍ ଡ୍ରିଲ୍। 3 ରାଜ୍ୟରେ ଫେରିଲା ମାସ୍କ। ସେପଟେ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଭାରତରେ କମୁଛି ରୋଗ ପ୍ରତିରୋଧକ ଶକ୍ତି, ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ। ଟଙ୍କା ଦିଅ ଚାକିରି ନିଅ, ରାସ୍ତା ଉପରେ ଚାଲିଛି ମୂଲଚାଲ। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ପାଇଁ ହେଉଛି ଡିଲ୍। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ। ଏପଟେ ସମ୍ବଲପୁର ନକଲି ସାର୍ଟିଫିକେଟ୍ ମାମଲାରେ ସାଂଘାତିକ ତଥ୍ୟ। ଇଂରାଜୀରେ ଦରଖାସ୍ତ ଲେଖିପାରୁନାହାନ୍ତି ଆଶାୟୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ ପରିବାର ନିର୍ଦ୍ଦେଶାଳୟ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, ନିର୍ବାଚନ ଆସିଲେ ଏଭଳି ଘୋଷଣା କରନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି ସରକାର। ଜବାବ ରଖିଲା ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ତରୁଣ ପାଣ୍ଡେ ହେଲେ କଂଗ୍ରେସ ପ୍ରାର୍ଥୀ। ପୂର୍ବରୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କ ନାଁ ଘୋଷଣା ହେବା ନେଇ ଚର୍ଚ୍ଚା। ସ୍କୁଲ ଗୃହରେ ପଡ଼ିଛି ଭଙ୍ଗା ମଦ ବୋତଲ, ଗ୍ଲାସ୍। ବାହାରେ ଗଛ ମୂଳେ ଚାଲିଛି ପିଲାଙ୍କ କ୍ଲାସ୍। ଭୁବନେଶ୍ୱର ବରମୁଣ୍ଡାରୁ ଆସିଲା ଅଭାବନୀୟ ଚିତ୍ର। କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ଚାଲିଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ସ୍କୁଲ ଘରେ ପାର୍ଟି କରିବାକୁ କିଏ ଦେଇଥିଲା ପ୍ରୋତ୍ସାହନ? ଏବଂ ସାରା ଓଡ଼ିଶାରେ ଡହ ଡହ ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା ଡେଇଁଲା 40 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର ସମେତ 13ଟି ସ୍ଥାନରେ 39 ଡିଗ୍ରୀ ଟପିଲା ତାପମାତ୍ରା। ସକାଳ ଆର୍ଦ୍ରତା ବୃଦ୍ଧି ପାଇବାରୁ ଅଧିକ ହେଉଛି ଗୁଳୁଗୁଳି।